କନ୍ଧମାଳରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ ଗତକାଲି 5 ମାଓବାଦୀ ନିପାତ ହୋଇଥିବା ବେଳେ 2 ଯବାନ ସହିଦ ହୋଇଛନ୍ତି। ଏହି ସହିଦଙ୍କ ମଧ୍ୟରେ ଜଣେ ଅନୁଗୁଳ ମାଟିର ପୁଅ ରହିଛନ୍ତି। ଏହି ଗୁଳି ବିନିମୟ ବେଳେ ଯବାନମାନଙ୍କ ଗୁଳିରେ 5 ଜଣ ମାଓବାଦୀ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତେବେ 2 ଜଣ ଯବାନ ଗୁରୁତର ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସହିଦ ହୋଇଥିଲେ। ଦୁଇ ସହିଦ ଯବାନ ହେଲେ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁ ବୋଲି ସୂଚନା ମିଳିଛି। 27 ବର୍ଷୀୟ ଯବାନ ଦେବାଶିଷ ସେଠୀଙ୍କ ଘର ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅଙ୍ଗପଡ଼ା। ଶହୀଦଙ୍କ ମରଶରୀର ତାଙ୍କ ବାସଭବନରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଶହୀଦଙ୍କ ମରଶରୀରକୁ ଏବେ ଗ୍ରାମ ପରିକ୍ରମଣ କରାଯାଉଛି। ଏହି ସମୟରେ ଅନୁଗୁଳର ଏସ୍ପି ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅନୁଗୁଳରୁ ବ୍ୟୁରୋ ଚିଫ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।